ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ମଙ୍ଗଳବାର ପୁରୀରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଶ୍ରୀ ମହାନ୍ତି ପୁରୀ ବଡ଼ଦାଣ୍ଡରେ ଶୋଭାଯାତ୍ରା କରିଛନ୍ତି। ପୁରୀ ସଦରର 22ଟି ପଞ୍ଚାୟତ ଏବଂ ପୁରୀ ମ୍ୟୁନିସିପାଲିଟିର 32ଟି ୱାର୍ଡର ମହେଶ୍ୱର ସମର୍ଥକମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଦଳକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ ଚଳାଇଥିବା ବିଦ୍ରୋହୀଙ୍କୁ କଡ଼ା ଆହ୍ୱାନ ଦେଇଛନ୍ତି ମହେଶ୍ୱର। ବିରୋଧୀଙ୍କ ପ୍ରୋତ୍ସାହନରେ ଦଳ ଭିତରେ ଅନ୍ତର୍ଘାତୀ ଉଦ୍ୟମ କେବେ ସଫଳ ହେବ ନାହିଁ ବୋଲି କହିଛନ୍ତି ମହେଶ୍ୱର। ଆଗାମୀ ଦିନରେ ପୁରୀରେ ଦଳ ଆହୁରି ସୁଦୃଢ଼ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ମହିଳା ସଶକ୍ତିକରଣ ଏବଂ ବିକାଶ କ୍ଷେତ୍ରରେ ନବୀନ ସରକାର ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି। ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଦିବସରେ ନରେନ୍ଦ୍ରକୋଣ ବିଜେଡି କାର୍ଯ୍ୟାଳୟରୁ ଏକ ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ଗହଣରେ ଶରଧାବାଲି ପର୍ଯ୍ୟନ୍ତ ଯାଇଥିଲେ ମହେଶ୍ୱର। ସମଗ୍ର ବଡ଼ଦାଣ୍ଡ ନବୀନ ନବୀନ ଗୀତରେ କମ୍ପି ଉଠିଥିଲା।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, ଆମ ନବୀନ ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ।
ଶୋଭାଯାତ୍ରା ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ ପହଞ୍ଚିବା ପରେ ଶ୍ରୀ ମହାନ୍ତି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବର୍ଗଙ୍କୁ ନେଇ ଏକ ସଭା କରାଯାଇଥିଲା। ଏହି ସଭାରେ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ କୁମାର ମହାନ୍ତି, ପୁରୀ ଜିଲ୍ଲା ବିଜେଡିର ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ପୁରୀ ନଗର ବିଜେଡି ସଭାନେତ୍ରୀ ବିନୋଦିନୀ ଦାସ, ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୁରୀ ଜିଲ୍ଲା ବିଜେଡି ଉପସଭାପତି ଭକ୍ତ ଚରଣ ଦାସ, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପୁରୀ ସଦର ଯୁବ ବିଜେଡି ସଭାପତି ବିଜୟ ମାଝୀ, ରାଜ୍ୟ ବିଜେଡି ଯୁବ ସମ୍ପାଦକ ଷ୍ଟାଲିନ ପରିଜା, ପୁରୀ ଓକିଲ ସଂଘର ସଭାପତି ଜୟରାମ ବସ୍ତିଆ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରକାଶ ମିଶ୍ର, ପୂର୍ବତନ ପୌର ସଦସ୍ୟ ପ୍ରୀତମ ଜଗଦେବ, ନାରାୟଣ ପଟ୍ଟନାୟକ, ବାବୁଲା ପ୍ରସାଦ, ରଞ୍ଜିତା ମହାନ୍ତି, ବଳରାମ ରେଡ୍ଡି, ଘନଶ୍ୟାମ ମର୍ଦ୍ଦରାଜ, ପ୍ରଦୀପ୍ତ ନାୟକ, ସୁଚିସ୍ମିତା ସାହୁ, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ରଣା, ଯୁବ ନେତା ସୁଧାଂଶୁ ସାହୁ, ଓମ୍ ପ୍ରକାଶ ମହାନ୍ତି, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ସୁନିମା ମାଝୀଙ୍କ ସହ ସଦରର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଦଳ ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ସମର୍ଥକ ଓ ନେତାମାନେ ସଂକଳ୍ପ ଗ୍ରହଣ କରିଥିଲେ।
ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ଆଜି ହେଉଛି ଉଦ୍ଯାପନ ଦିବସ। ଦଳର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତ ୱାର୍ଡ, ପୁରୀ ସହର 32 ଗୋଟି ୱାର୍ଡ ଏବଂ ପୁରୀ ସଦର 22 ଗୋଟି ପଞ୍ଚାୟତରେ ପୃଥକ ପୃଥକ ଭାବରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ ବିଜୁ ଜନତା ଦଳର ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟ, ଲୋକହିତକର କାର୍ଯ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ। ଆଜି ହେଉଛି ତାର ଉଦ୍ଯାପନ ଦିବସ ଏବଂ ଶପଥ ଗ୍ରହଣ ସମାରୋହ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।